ଭୁବନେଶ୍ୱରରେ ଆସିକି ପହଞ୍ଚି ଯାଇଛି ବର୍ତ୍ତମାନ। ନ୍ୟୁ ଦିଲ୍ଲୀରୁ ଆସିଲା ଭୁବନେଶ୍ୱରକୁ। ସୋ ଫାଇନାଲି ଗାଇସ୍, ମୋର ସାଇକେଲ ଅଛି ମୋ ଆଗରେ ଏବଂ ସବୁ କାଗଜପତ୍ର ସବୁ କାମ ସରିଲା। ତ ସାଇକେଲଟା ମୋର ଠିକ୍ଠାକ୍ ଅଛି ନା? ଆକ୍ଚୁଆଲି ତ ଠିକ୍ଠାକ୍ ସବୁ ଥିବ, ବଟ୍ ଏବେ ସବୁ ଫିଟେଇ ଦେବା, ଏଇଟା ସବୁ ଫିଟେଇ ଦେବା, ତାପରେ ଧରିକି ନେବା। ତ ଏଇଟା କେବେ ଫିଟେ ଆପଣମାନେ ତାଙ୍କୁ ଫିଟେଇବାକୁ ଦେବେନି, ଆପଣ ନିଜେ ଫିଟେଇ ପାରିବେ। ଯଦି ଆପଣମାନେ ତାଙ୍କୁ ଫିଟେଇବାକୁ ଦେଉଛନ୍ତି ବୋଲେ ତାଙ୍କେ 100 ଟଙ୍କା ନହେଲେ 150 ଟଙ୍କା ଆରାମସେ ନେଇଯିବେ, ମାଗିଦେବେ।
ତ ରୀତିନୀତି ଅନୁସାରେ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ନୂଆ ଫ୍ରେଶ୍ ଭିଡ଼ିଓ। ଜୟ ଜଗନ୍ନାଥ ଭାଇ ଓ ଭଉଣୀମାନେ, କେମିତି ସବୁ? ସେମିତି ଭଲ ତ ଯିଏ ଭଲ ନ ଜଗନ୍ନାଥଙ୍କ ଦୟାରୁ ଭଲ ହେଇଯାଉ, ଭଲସେ ରୁହ। ମୋତେ ଘର ଛାଡ଼ିକି ଆଜି ଆସିବାର 61 ନମ୍ବର ଦିନ ହେଇଗଲା। 61 ନମ୍ବର ଦିନରେ ମୁଁ ଆସିକି ପହଞ୍ଚିଯାଇଛି ଭୁବନେଶ୍ୱର ପାଖାପାଖି, ମାନେ ଭୁବନେଶ୍ୱରଠୁ କିଛି ଦୂରରେ। ତ ଆପଣମାନେ ସକାଳର ଭ୍ୟୁ ଦେଖିପାରୁଥିବେ ଏବଂ ଚାଲନ୍ତୁ ଆମର ଭିଡ଼ିଓ ଷ୍ଟାର୍ଟ କରିବା। ତ ଦେଖୁ ଦେଖୁ ମୁଁ ଆସିକି ପହଞ୍ଚି ଯାଇଥିଲି ବାଲେଶ୍ୱରରେ। ବାଲେଶ୍ୱର ଜଙ୍କସନ୍ରେ ଆସିକି ପହଞ୍ଚି ଯାଇଥିଲି ଏବଂ ସକାଳର ଦୃଶ୍ୟ ଏମିତି କିଛି ଥିଲା ନା, ଦେଖିବାକୁ ଆଖି ହଟୁନଥିଲା। ତ ଚାଲ, ବାଲେଶ୍ୱର ତ ପଳେଇ ଆସିଥିଲା, ଜଲ୍ଦି ଜଲ୍ଦି ଯିବା ଭଦ୍ରକ। ଦେଖୁ ଦେଖୁ ଭଦ୍ରକ ବି ପଳେଇ ଆସିଲା। ଭଦ୍ରକ ଜଙ୍କସନ୍ ପଳେଇ ଆସିଲା। କେତେବେଳେ ଆସିଲା ମୁଁ ଟୋଟାଲି ବି ଜାଣିପାରିଲିନି ଆକ୍ଚୁଆଲି ହେଲା ତ।
ଏବେର ଟାଇମ୍ ହେଇଛି 8:40। ଏବେ ଲାଗିଲା ଗାଡ଼ି ଆମର କଟକରେ ହେଲା। କଟକରେ ଗାଡ଼ି ଲାଗିଲା ଏବେ ବର୍ତ୍ତମାନ ଲାଗୁଛି ଧୀରେ ଧୀରେ ଯାଇକି ସେ ଆଉ ଗୋଟେ 15ରୁ 20 ମିନିଟ୍ ଲାଗିବ ଭୁବନେଶ୍ୱର ଲାଗିବା ପାଇଁ। ସେଠୁକୁ ଯିବା, ପାର୍ସଲଟା ଆମର ସାଇକେଲଟା କାଢ଼ିଦେବା, ତାପରେ ଦେଖିବା କ'ଣ କ'ଣ ହେଉଛି କ'ଣ କ'ଣ ନାହିଁ। ଆଜି ଦିନଟି ଯାକ ଦେଖନ୍ତୁ କ'ଣ ହେଉଛି କ'ଣ ନାହିଁ। ସବୁ ସାମାନ ବି ପୁରା ବ୍ୟାଗ୍ ବି ପୁରା ସଜେଇ ଦେଇଛି। ଆଉ ଦେଖିପାରୁଥିବେ ପୁରା ଲୋକ ବି ପୁରା ସବୁ ଖାଲି ହେଇଗଲେଣି, ଗୋଟେ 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 ଖାଲି ହେଲେଣି। କାଲି ତ ବହୁତ ରେସ୍। ଦେଖିପାରୁଥିବେ ମୋର ଗୋଡ଼ କେଉଁ ପ୍ରକାର ଫୁଲିଛି, ମାନେ ଦେଖନ୍ତୁ ଏଇଟା ପୁରା ସମାନ ହେଇଯାଇଛି, ଗଣ୍ଠି ନାହିଁ, ଦେଖାଯାଉନି ଗଣ୍ଠି ଆଉ। ପୁରା ଚପଲ ବି ପିନ୍ଧି ହେଉନି ଆଉ, ଭିତରକୁ ବି ଯାଉନି ଚପଲ। ଦେଖନ୍ତୁ ଏତିକି ରହୁଛି, ଆଗକୁ ଯାଉନି ଆଉ, ଫୁଲି ଯାଇଛି ପୁରା। ଦେଖିପାରୁଥିବେ ପୁରା ପଟ ପୁରା ପ୍ଲେନ୍ ହେଇଯାଇଛି, ସବୁ ଯାକ ଫୁଲି ଯାଇଛି। ବସି ବସି ସାମାନ ରଖିଦେଇଛି, ସମସ୍ତେ ପ୍ରାୟ ଓହ୍ଲେଇଲେଣି। ମୁଁ ତ ମୋର ଜଣେ ବସିଛି। ଦିଲ୍ଲୀରୁ ଆସିକିରି କଟକରେ ପହଞ୍ଚି ଯାଇଛି। ଦୁଃଖ ଲାଗୁଛି, କ'ଣ କରିବା, ଦୁଃଖକୁ ଚାପିକି ରଖିବାକୁ ପଡ଼ିବ। ଦେଖିବା ଆଗକୁ କ'ଣ ହେଉଛି କ'ଣ ନାହିଁ। ଦେଖନ୍ତୁ ଆଉ ଏଟା ଦେଖ, ସମସ୍ତେ ଖାଲି ହେଇଗଲେ କଟକ ଜଙ୍କସନରେ, ସମସ୍ତେ ପ୍ରାୟ ଖାଲି ହେଇଗଲେ ଭାଇ, ସମସ୍ତେ ଖାଲି ହେଇଗଲେ ଦିଲ୍ଲୀରୁ। ଆକ୍ଚୁଆଲି ଦିଲ୍ଲୀରୁ ଯେତିକି ବସିଥିଲେ ନା ସବୁ ପାଖାପାଖି ଆସିଥିଲେ। କାଲି ଅଧା ଛାଡ଼ିକି ପଳେଇଥିଲେ, ଆଉ କାଲି ରାତିରେ ଅଧା ଛାଡ଼ିକି ପଳେଇଥିଲେ ପ୍ରାୟତଃ। କାଲି ରାତିରେ ଅଧା ଛାଡ଼ିକି ପଳେଇଥିଲେ। ମନ ତ ଟୋଟାଲ ଭଲ ନଥିଲେ। ସେ ଯେଉଁ ଆମର ଛୋଟ ପିଲାଟାକୁ ଦେଖିଥିଲେ, ସେଇ ଛୋଟ ପିଲାଟା ହିଁ ମୋର ମନ ଖୁସି କରିଥିଲା ଆକ୍ଚୁଆଲି। ଆଉ ଦେଖନ୍ତୁ ଏବେ ଦେଖନ୍ତୁ ପୁରା ସମସ୍ତେ ଖାଲି ହେଇଗଲେ, ଦେଖିପାରୁଥିବେ ସମସ୍ତେ ମାନେ ସମସ୍ତେ ଖାଲି ହେଇଗଲେ। କଟକ ଜଙ୍କସନରେ ପହଞ୍ଚି ଯାଇଛି, ସମସ୍ତେ ଖାଲି ହେଇଗଲେ ହେଲା। ତ କେଉଁ ଟାଇପ୍ର କର୍ଭ ହେଉଛି ଦେଖିପାରୁଥିବେ ଆପଣମାନେ। ପୁରା ଲାଷ୍ଟରେ ଭାଇ ଆମେ ଚଳିବ, କିଛି କଥା ନାହିଁ। ସେଫ୍ଲି ଆମେ ପହଞ୍ଚିବା ଦରକାର ଭାଇ। ଧକ୍କା ବହୁତ ଜୋରସେ ମାରୁଛି, ଧକ୍କା ବହୁତ ଜୋରସେ ମାରୁଛି ଭାଇ। ଫାଇନାଲି ଗାଇସ୍, ମୁଁ ପହଞ୍ଚି ସାରିଛି ଭୁବନେଶ୍ୱରରେ। ଆପଣମାନେ ଦେଖିପାରୁଥିବେ କି ଭୁବନେଶ୍ୱର ରେଲୱେ ଷ୍ଟେସନରେ ମୁଁ ପହଞ୍ଚି ସାରିଛି। ତ ଆଗକୁ ଚାଲନ୍ତୁ, ଦେଖିବେ କ'ଣ କ'ଣ ହେଉଛି କ'ଣ କ'ଣ ନାହିଁ। ତ ଚାଲନ୍ତୁ ଯିବା ଭୁବନେଶ୍ୱର railway station. This is Bhubaneswar. ପହଞ୍ଚି ଯାଇଛି ମୁଁ ଭୁବନେଶ୍ୱରରେ। ତ ଫାଇନାଲି ଆମ ଗାଡ଼ି ଆସିକି ପହଞ୍ଚି ଯାଇଛି ଭୁବନେଶ୍ୱରରେ, ଦେଖିପାରୁଥିବେ। ମୁଁ ବି ସାମାନ ନେଇକି ଯାଉଛି। ଚାଲ ଯିବା ପାର୍ସଲ ଅଫିସ୍ ପାଖକୁ, ଚାଲ ଯିବା।
ତ ଫାଇନାଲି ମୁଁ ଆସିକି ପହଞ୍ଚି ଯାଇଥିଲି ପାର୍ସଲ ଅଫିସ୍ ଟିକେ। ପାର୍ସଲ ଅଫିସ୍ ଟିକେ ଦେଖିକି ମୋତେ ଏତେ ଖୁସି ଲାଗିଲା ମୋ ସାଇକେଲକୁ, ଭାଇରେ କ'ଣ କହିବି।
ସୋ ଫାଇନାଲି ଗାଇସ୍, ମୋର ସାଇକେଲ ଅଛି ମୋ ଆଗରେ ଏବଂ ସବୁ କାଗଜପତ୍ର ସବୁ କାମ ସରିଲା। ଏବେ ମୋର ମୁଁ ଖାଲି ସାଇକେଲଟାକୁ ନେଇଯିବି ବାହାରେ, କାଟିକି ପକାଇଦେବି ଆମର ସବୁ ଉପର ଯାକ ସବୁ ଏବଂ ସାଇକେଲଟାକୁ ନେଇଯିବି। ଆପଣମାନେ ଦେଖିପାରୁଥିବେ, ସାଇକେଲ ବି ଅଛି। ଭୁବନେଶ୍ୱରରେ ଆସିକି ପହଞ୍ଚି ଯାଇଛି ବର୍ତ୍ତମାନ। ଯାହା ହଉ, ଡକୁମେଣ୍ଟ କାମ ସବୁ ସରିଲା। ତ ନ୍ୟୁ ଦିଲ୍ଲୀରୁ ଆସିଲା ଭୁବନେଶ୍ୱରକୁ। ର ସାଇକେଲ ତ ପୁରା ଠିକ୍ଠାକ୍ ଅଛି। ଦେଖିବା, ବାହାରକୁ ଯିବା, ଦେଖିବା ଠିକ୍ଠାକ୍ ଅଛି କି ନାହିଁ, କ'ଣ ହେଇଛି କ'ଣ ନାହିଁ ଦେଖିବା। ତ ଚାଲନ୍ତୁ ବାହାରକୁ ଯିବା, ସାଇକେଲ କାଢ଼ିବା। ତ ସାଇକେଲଟା ମୋର ଠିକ୍ଠାକ୍ ଅଛି ନା? ଆକ୍ଚୁଆଲି ତ ଠିକ୍ଠାକ୍ ସବୁ ଥିବ, ବଟ୍ ଏବେ ସବୁ ଫିଟେଇ ଦେବା। ଏଇଟା ସବୁ ଫିଟେଇ ଦେବା, ତାପରେ ଧରିକି ନେବା। ତ ଏଇଟା କେବେ ଫିଟେ ଆପଣମାନେ ତାଙ୍କୁ ଫିଟେଇବାକୁ ଦେବେନି, ଆପଣ ନିଜେ ଫିଟେଇ ପାରିବେ। ଯଦି ଆପଣମାନେ ତାଙ୍କୁ ଫିଟେଇବାକୁ ଦେଉଛନ୍ତି ବୋଲେ ତାଙ୍କେ 100 ଟଙ୍କା ନହେଲେ 150 ଟଙ୍କା ଆରାମସେ ନେଇଯିବେ, ମାଗିଦେବେ। ଖାଲି କାଟି ଫିଟେଇ ଦେବେ। ମୋ ପାଖରେ ଛୁରା ଅଛି, ତ ମୁଁ କାଟିକି ମୁଁ କାଟି ପାରିବି ନିଜେ, ହେଲା। ତ ଚାଲନ୍ତୁ କାଟିଦେବା ଆଉ ଆଗକୁ ଯିବା। ତ ମୋ ସାଇକେଲ ଯେମିତି ପୁରା ସେମିତି ଅଛି, କିଛି ବି ଅସୁବିଧା ହେଇନି। ତ ଦେଖିଦେବା ବ୍ରେକ୍ ଟିକେ। ଆଉ ଭାଇ, ବ୍ରେକ୍ ବି ଠିକ୍ଠାକ୍ ଅଛି। ମାନେ ଏତେ ଜୋରସେ ପୁରା ପକାପକି କରିକି ଲୋଡ଼୍ କରୁନାହାନ୍ତି କି ଅନଲୋଡ଼୍ ବି କରିନାହାନ୍ତି, ହେଲା। ତ ପରଫେକ୍ଟ ଅଛି। ଏବେ ସାଇକେଲ ଲୋଡ଼୍ କରିବା, ଗୋଟେ ସାଙ୍ଗ ପାଖକୁ ଯିବା, ରହିବା। ତ ସାଙ୍ଗକୁ ଫୋନ୍ କରୁଛି, ଦେଖିବା କେଉଁଠି ଅଛନ୍ତି ତାଙ୍କେ। ତ ଠିକ୍ଠାକ୍ ଏବେ ଅଛି ପୁରା, କିଛି ବି ଅସୁବିଧା ନାହିଁ। ମାନେ ଯେଉଁଟା ଯାହା ଲାଗିଥିଲା ଭାଇ, ସେତେବେଳେ ଲାଗିଥିଲା, ସବୁ ଠିକ୍ଠାକ୍ ଅଛି। ଗୋଟେ ଜିନିଷ ମାନେ ଗୋଟେ ସ୍କ୍ରାଚେସ୍ ବି ହେଇନି, ହେଲା। ମୋ ହିସାବରେ ଗୋଟେ ସ୍କ୍ରାଚେସ୍ ବି ହେଇନି, ତ ଠିକ୍ଠାକ୍ ଅଛି। ତ ଚାଲ, ଏଠୁ ଏବେ ଯିବା ଶୀଘ୍ର ଶୀଘ୍ର ସେ ସାଙ୍ଗ ପାଖକୁ। ମୁଁ ଏଠି ଅଛି, ଆମର ମୋ ବସ୍ ବସଷ୍ଟାଣ୍ଡରେ ଅଛି। ଆସିକିରି ସାମାନ ଏଠି ରଖିଦେଇଛି। ଯେଉଁ ସାଙ୍ଗଟା ସିଏ ଆସିବ ବି 11ଟା, ତାର ଏକ୍ଜାମ୍ ଚାଲିଛି। 11ଟାରେ ସିଏ ଆସିବ, ତାପରେ ତା ରୁମ୍କୁ ଆମେ ଯିବୁ। ତ ସେଠି ଯାଇ ଭିଡ଼ିଓରେ ବନେଇଥାନ୍ତୁ। ଆଉ ଫାଇନାଲି ଫ୍ରେଣ୍ଡସ୍, ମୁଁ ଆସିକିରି ସେଇ ଆମର ସ୍ୱାଧୀନର ରୁମ୍ରେ ରହିଯାଇଛି। ଆଉ ଭାଇ ବି ଆସିଛନ୍ତି। ଏ ରୁଦ୍ରର ଗାଡ଼ି କି? ହଁ, ଓହୋ ହୋ, ରୁଦ୍ର ବି କୋଉଠି? ଓହୋ, ତ ଜାଣିଦେଲେ ଆମେ ଏଇଟା ରୁଦ୍ରଙ୍କ ଗାଡ଼ି। ମୁଁ ଆଗରୁ ଆକ୍ଚୁଆଲି ଦେଖିଥିଲି ଆଗରୁ, ହେଲା। ତ ଆସୁଛନ୍ତି ସାଙ୍ଗେ, ଲିଙ୍ଗା ଭାଇ ଆସୁଛନ୍ତି ସାଙ୍ଗେ। ଯିବା ଏବେ ଖାଇଯିବା। ସେତେବେଳୁ ସକାଳୁ କିଛି ଖାଇନି, ଯିବା ଖାଇଯିବା, ତାପରେ ଯାଇକି ଯୋଉ କଥା। ତ ଚାଲନ୍ତୁ ଯିବା, ଫାଷ୍ଟ ଖାଇବା।
ତ ମୋ ସାଙ୍ଗଙ୍କ କ୍ୟାଣ୍ଟିନରେ, ମାନେ ଯେଉଁ ଆସିଥିଲେ, ତାଙ୍କ କ୍ୟାଣ୍ଟିନରେ ଯାଇକି ମୁଁ ଖାଇଥିଲି। ଭାତ, ଡାଲି, ପନିର ତରକାରୀ, ଆଳୁ ତରକାରୀ ଦେଇଥିଲି, ତ ଖାଇଥିଲି, ଭଲ ଲାଗିଥିଲା।
ତ ଏବେ ଆମେ ଖାଇକି ପଳେଇ ଆସିଲୁ ଗୋଟେ ସାଙ୍ଗ ରୁମ୍ଟାରେ। ଦେଖିପାରୁଥିବେ, ସାଙ୍ଗ ତ ନାହିଁ ହେଲେ, ବଟ୍ ମୁଁ ଆଜି ରହିଯିବି ଏଠି ତା ରୁମ୍ରେ। ତାଲା ଆକ୍ଚୁଆଲି ସିଏ ପକେଇ ଦେଇଥିଲା, ହେଲା କି? ତାଲା ପକେଇ ଦେଇଥିଲା। ଏଇଟା ଆମେ ଭାଙ୍ଗିଲୁ, ତାଲା ଭାଙ୍ଗିଲୁ। ଆଉ ଗୋଟେ ସାଙ୍ଗ ଜାଗା ଆସିଥିଲା ଆମର, ତ ସେମାନେ ଭାଙ୍ଗିଲେ ସେ ଯାକୁ। ତାଲା ଭାଙ୍ଗିକି ରହିଲୁ, ଖାଇକି ଆସିଲୁ, ରହିଲୁ। ଏବେ ଟିକେ ରେଷ୍ଟ ନେବି। ପୁଣି ଥରେ ସେମାନେ ଯାଇଛନ୍ତି, ଆଉ ରେଷ୍ଟ ନେଇକି ଉଠି ସାରିଲା ପରେ ସେମାନଙ୍କୁ ଫୋନ୍ କରିବି। ଆଉ ଥରେ ଆସିକି କୁଆଡ଼େ ବୁଲାବୁଲି କରିଯିବୁ, ଦେଖିବା ରାତିଟା କେମିତି କ'ଣ ଯାଉଛି। କାଲିକି ତ ସୋନୁ ଆସୁଛି, ଦେଖିବା, କହିଛି ସୋନୁ ଆସିବ ବୋଲି। ତ ଫିଲହାଲ ଏବେ ଖାଇ ଦେଇଛି। ସାମାନ ତ ଦେଖିବା, ଆପଣ ପୁଅ ପିଲାମାନେ ଜାଣିଥିବେ କେମିତି ସାମାନ ପଡ଼ିଥିବ। ମୁଁ ବି ସେମିତି ପକେଇ ଦେଇଛି ଭାଇ। ଚାଲ, ଏବେ ଟିକେ ରେଷ୍ଟ କରିବା।
ତ ଏବେ ରାତି ହେଇଯାଇଥିଲା, ମୁଁ ଶୋଇକି ବି ଉଠି ସାରିଥିଲି। ଆମେ ଦୁଇ ଜଣ ସାଙ୍ଗ ଯାଇଥିଲୁ ବୁଲିବାକୁ। ଭାବିଲୁ କୁଆଡ଼େ ଯିବୁ, କୁଆଡ଼େ ଯିବୁ, କୁଆଡ଼େ ଯିବୁ, ବଟ୍ ମାଇଣ୍ଡରେ ଆସିଲା ଯେ ଚାଲ ପିସଫୁଲ୍ ଜାଗା ଗୋଟେ ଯିବା। ତ ଆମେ ଯାଇଥିଲୁ ରାମ ମନ୍ଦିର। ଏବଂ ଆପଣମାନେ ଭୁବନେଶ୍ୱରର ଟିକେ ଦୃଶ୍ୟ ଦେଖିପାରୁଥିବେ, କେଉଁ ପ୍ରକାର ଟ୍ରାଫିକ୍। ଚାଲ ଡେରି ନ କରିକି ଯିବା ଆମେ ଡାଇରେକ୍ଟ ରାମ ମନ୍ଦିର। ଜୟ ଶ୍ରୀରାମ। ତ ଦେଖୁ ଦେଖୁ ଆମେ ରାମ ମନ୍ଦିରରେ ପହଞ୍ଚି ଯାଇଥିଲୁ ଦୁଇ ଜଣ। ତ ଦେଖିକି ଜାଗାକୁ ବଢ଼ିଆ ଲାଗିଲା। ଆମେ କିଛି ସମୟ ଏନ୍ଜୟ କଲୁ, ସେଠି ବସିଲୁ ଏବଂ ଭଗବାନଙ୍କୁ ଦର୍ଶନ କଲୁ। ଆପଣମାନେ ବି ଦର୍ଶନ କରିପାରିବେ ଯଦି ଭୁବନେଶ୍ୱର ଆସୁଛନ୍ତି। ଜୟ ଶ୍ରୀରାମ। ଆପଣମାନେ ବି ଦେଖନ୍ତୁ ଏବଂ ଥରେ ଭୁବନେଶ୍ୱର ଆସିକି ଦର୍ଶନ କରନ୍ତୁ। ଦର୍ଶନ କରିସାରିଲା ପରେ ଆମେ ଆସିଥିଲୁ ମୋମୋ ଖାଇବାକୁ, ଯାହାର ପ୍ରାଇସ୍ ଥିଲା 70 ଟଙ୍କା। ମୋମୋ ଖାଇସାରିଲା ପରେ ସିଧା ଆମେ ପଳେଇ ଆସିଥିଲୁ ଉତ୍କଳ ୟୁନିଭର୍ସିଟି ଭିତରକୁ, କାରଣ ମୁଁ ସେଠି ରହୁଥିଲି। ତ ଭିତରକୁ ପଳେଇ ଆସିଛୁ। ଏବେ ଭିଡ଼ିଓଟାକୁ ଏଣ୍ଡ କରିଦେବା।
ମୁଁ ଏବେ ଫାଇନାଲି ଖାଇକି ପଳେଇ ଆସିଛି ରୁମ୍ ଭିତରକୁ, ଦେଖିପାରୁଥିବେ ଆପଣମାନେ। ତ ରୁମ୍ରେ ଏବେ ଅଛି ଏବଂ ଆଜିର ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। କେମିତି କ'ଣ ଲାଗିଲା କହିବେ। ରହିଲି, ଜୟ ଜଗନ୍ନାଥ।